If a matrix has m row and n column, that means order ହେଲା କେତେ? M cross m. Then transpose matrix will be of order n cross m. Okay, ଚାଲ ସେଇଟା ଦେଖିବା। If A be a matrix, ଗୋଟେ A ଗୋଟେ ହେଲା ଗୋଟେ matrix ଦେଇଛି ହେଲା, be a matrix, okay, has m cross n order, ୟାର ଅର୍ଡରଟା ହେଲା ଏତିକି। ଓକେ, ଆଚ୍ଛା, then transpose matrix will be କେତେ ହେଇଯିବ ରେ? ଅଫ ଅର୍ଡର ହେଇଯିବ, ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ ଅର୍ଡର ହେଇଯିବ n cross n। Doubt ହେଲା ନା ବୁଝିପାରିଲନି କିଛି? ଯଦି ଏଇଟା ଆକ୍ଚୁଆଲି ଡିନୋଟ କେମିତି କରନ୍ତି ଆମେ ଜାଣିବା। It is denoted by କ'ଣ ହବ ରେ? ଏ ଟ୍ରାନ୍ସପୋଜ ଲେଖିବା ନହେଲେ ଏ ର ଡ୍ୟାଶ ଲେଖିବା। ଡାଉଟ ହେଲା? ଆଚ୍ଛା, ଡିଫାଇନ୍ କେମିତି କରେ? ଯଦି ଦେଇଛି ଏ ଦେଲା small element I J, I ହେଲା କ'ଣ ନା location of row and J ହେଲା ଲୋକେସନ ଅଫ ଜେ। ତାହେଲେ ଏ ଟ୍ରାନ୍ସପୋଜ କ'ଣ ହେଇଯିବ ରେ? ଏ ଟ୍ରାନ୍ସପୋଜ will be, ଏଟା ହେଇଯିବ ଏ ଜେ I. ବୁଝିପାରିଲ ନା ଡାଉଟ ହେଲା? ଆଚ୍ଛା, କ୍ଲିୟର ତ? ଏକ୍ଜାମ୍ପଲ ନେବା। ଆଚ୍ଛା, ଏଥିରେ କ'ଣ ହୁଏ ଆକ୍ଚୁଆଲ ଜେନ୍ୟୁଇନ୍ କ'ଣ ହୁଏ ନା ରୋଟା ଯୋଉଟା ଥିବ ସେଟା କଲମ ହେଇଯିବ ଏବଂ କଲମଟା ହେଇଯିବ ରୋ। ତ ଏଇଠି ଆମେ ଦେଖିବା row and column will be replaced, row will be changed into column and column will be changed into row. ତ ଲେଖିବା ଏଠି ଲେଖି ଦଉଛି ତ ଦେଖ, ଲେଖିଦେଇଛ ତ? ଆଚ୍ଛା, ଏଇଠି ଆମେ ଲେଖିବା here row will be changed into କୋଉଠି ହବ? Into column and column will be changed into row. Doubt ହେଲା? ବୁଝିପାରିଲ ତ? ହଁ। ଆଚ୍ଛା, ଏଠି ପିଲାମାନେ କ୍ୱେଶ୍ଚନ କ'ଣ ଦେଇଛି? A is equal to 1 2 3 4 5 6 ଦେଇଛି। ତମମାନଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି what is the value of A transpose or A dash. ତ ଆମେ କେମିତି କରିବା ଦେଖ। ଯେତେବେଳେ ଏଇ କ୍ୱେଶ୍ଚନଟି ଦେଲା, ଆଚ୍ଛା, ୟାର ଅର୍ଡର ମୁଁ ଲେଖିପାରିବି ରେ? ଅର୍ଡର କେତେ ହବ ରେ? କିଏ କହିପାରିବ? କହିବ ସାର୍ ଦିଟା ରୋ ଅଛି ତ ଲେଖିଲି 2, କଲମ କେତେଟା ଅଛି? ତିନିଟା, ତ 2 କ୍ରସ୍ 3। ଏନି ଡାଉଟ୍? ଆଚ୍ଛା, ତ ୟାର ଟ୍ରାନ୍ସପୋଜଟା ଯୋଉଟା ହେଇଯିବ ନିଶ୍ଚିତ ଉଲ୍ଟି ଯିବ, 3 କ୍ରସ୍ 2 ହେଇଯିବ। ବୁଝିପାରିଲ? ହଉ, ଏଇଠି ଦେଖ କଣ ମୁଁ କହିଲି, row will be change into column. ଆଚ୍ଛା, ଏଇ ବ୍ଲାକ୍ ବୋର୍ଡରେ ଏଇଭଳିଆ ଲେଖା ହେଇଛି। ମୁଁ ଏଇ ଯଦି ବ୍ଲାକ୍ ବୋର୍ଡଟାକୁ ଏଇଭଳିଆ କରିଦେଲି, ବୁଲେଇ ଦେଲି ପୁରା, ଏଇ ଜିନିଷଟାକୁ ମୁଁ ଏଇଭଳିଆ ବୁଲେଇ ଦେଲି। ଡାଉଟ୍ ହେଲା? ଏଇଟା ନିଶ୍ଚିତ ତମମାନଙ୍କୁ ଏଇଭଳିଆ ଦେଖାବନି, ଏଇଟା ବୁଲେଇ ଦେଇଛି। ଏଇ ଜିନିଷଟାକୁ ଏଇଭଳିଆ ଟର୍ନ କରିଦେଲି, ଟର୍ନ କରିଦେଲେ ଏଇଟା ନିଶ୍ଚିତ ଏଇଭଳିଆ ଦେଖାହବ ତ, 1 2 3 4 5 6। ଡାଉଟ୍ ହେଲା ନା ବୁଝିପାରିଲନି କିଛି? ବୁଝିପାରିଲ ନା ନାଇଁ? ତ ସେଇ ଜିନିଷଟା ହେଇଗଲା କ'ଣ? ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ। କ'ଣ ହେଇଗଲା? ଟ୍ରାନ୍ସପୋଜ। ମାନେ ଏଇ ଜିନିଷଟା, ଏଇ ଯୋଉଟା ସିଧା ଲେଖିଥିଲ ତାକୁ ଏଇଭଳିଆ ଲେଖିଥିଲ, ଏଇଟା ଯୋଉଟା ସିଧା ଲେଖିଥିଲ ତାକୁ ଏଇଭଳିଆ ଲେଖିଥିଲ। ତ ୟାର ଅର୍ଡର କେତେ? ଗୋଟେ, ଦିଟା, ତିନିଟା, ତ ଲେଖିଲ 3। କଲମ କେତେଟା ହେଇଗଲା? କୋଉ ଡାଉଟ୍ ହେଲା? ବୁଝିପାରିଲ? ଏଗେନ୍ ଆଉ ଗୋଟେ ଏକ୍ଜାମ୍ପଲ ନେବା। କ୍ୱେଶ୍ଚନ ଦେଇଛି 7 8 4 2 3 7 9 8 3 2 1 3 0 4 5। ଆଚ୍ଛା, ଏଥିରେ ଅର୍ଡର କିଏ କହିପାରିବ ରେ? ଅର୍ଡର କେତେ ହବ? ନିଶ୍ଚିତ ତମମାନେ କହିବ ସାର୍ ତିନିଟା ରୋ ଅଛି, ଠିକ ନା ନାଇଁ? ତ ଲେଖିବି 3 ରୋ। କଲମ କେତେଟା ଅଛି? ପାଞ୍ଚଟା, 3 କ୍ରସ୍ 5। ଆଚ୍ଛା, ତ ଆମର ଯୋଉ ଟ୍ରାନ୍ସପୋଜ ବାହାରିବ ସେଟା ନିଶ୍ଚିତ କେତେ ହେଇଯିବ ରେ? 5 କ୍ରସ୍ 3 ହେଇଯିବ ନା ନାଇଁ? ମାନେ ଆମେ ବ୍ଲାକବୋର୍ଡଟା କ'ଣ ଓଲଟେଇ ଦେବା। ତ ଏଇଟା ଲେଖିବା ଏ ଟ୍ରାନ୍ସପୋଜ will be, ମାନେ ଯାହା ବି ରୋ ଅଛି ସେଗୁଡ଼ା କ'ଣ ହେଇଯିବ? ଏଇ ରୋଟା ଉପରେ ଅଛି, ଏଇଭଳିଆ କରିଦେବା। ରୋଟା ଏଇଭଳିଆ ଅଛି, ଏଇଭଳିଆ ହେଇଯିବ। ଡାଉଟ୍ ହଉଛି? 78498 ଯୋଉଟା ଅଛି, ଏଇଠି ଲେଖିଦେବି ଧର 78498 ଯୋଉ ଲେଖା ହେଲା, ଏଇ ଜିନିଷଟା ଏଇଭଳିଆ ହେଇଯିବ। ଏଇଭଳିଆ ଦେଖା 7849, 78423, ଏଇ ଜିନିଷଟା ଏଇଭଳିଆ ଅଛି। ମୁଁ ଏଟାକୁ ବୁଲେଇଦେବି। ତ ବୁଲେଇ ଦେଲେ ଏଇଭଳିଆ ହେବ। ତ 78423। ଡାଉଟ୍ ହେଲା? ସିମିଲାରଲି ଏଇ ଜିନିଷଟା ଯୋଉ ଲେଖା ହେଇଛି ତାକୁ ବୁଲେଇ ଦେବି। ତ ବୁଲେଇ ଦେଲେ କ'ଣ ହବ? 79832। ଆଚ୍ଛା, ଏଇ ଜିନିଷଟା ଯୋଉ ସିଧା ସିଧା ଲେଖା ହେଇଛି, ମୁଁ ଏଇ ଜିନିଷଟାକୁ ଚାହିଁଲେ ଏଇଭଳିଆ ଲେଖିବି ନା ନାଇଁ? 13045, 13045। କୋଉ ଡାଉଟ୍ ହେଲା? ବୁଝିପାରିଲ ନା ବୁଝିପାରିଲନି? ଆଚ୍ଛା, ୟାର ଅର୍ଡର କେତେ ହେଇଯିବ ରେ? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ତାହେଲେ 5। କଲମ କେତେ ହେଇଯିବ ରେ? କଲମ କେତେ ହେଇଗଲା? ଗୋଟେ, ଦିଟା, ତିନିଟା, ଚାରିଟା। 5 କ୍ରସ୍, ସରି, ତିନିଟା ହେଲା, 5 କ୍ରସ୍ 3। ତ କହିଥିଲି ତମମାନଙ୍କୁ 5 କ୍ରସ୍ 3 ହବ। 5 କ୍ରସ୍ 3 ହେଲା ତ ନା ବୁଝିପାରିଲନି? କ୍ଲିୟର? ହଉ, ତ ଏଥିରେ ଯଦି ଆମେ ନୋଟା ବେଲା କିଛି ଟର୍ମ ପଢିବା ବା ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ଆମେ ସେଥିରୁ ଜାଣିବାକୁ ଚାହିଁବା, ଇମ୍ପୋର୍ଟାଣ୍ଟ ଟର୍ମ କ'ଣ ଅଛି ଦେଖ। ଯଦି ଗୋଟେ ରୋ ମ୍ୟାଟ୍ରିକ୍ସ ଅଛି, କ'ଣ ଅଛି? ରୋ ମ୍ୟାଟ୍ରିକ୍ସ। ମୁଁ ଯୋଉ ରୋ ମ୍ୟାଟ୍ରିକ୍ସର କ'ଣ ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛି, ଟ୍ରାନ୍ସପୋଜ କେତେ ହବ, ସେଟା ସବୁବେଳେ ଗୋଟେ କଲମ ମ୍ୟାଟ୍ରିକ୍ସ ହବ। କ'ଣ ହବ ରେ? କଲମ ମ୍ୟାଟ୍ରିକ୍ସ। ଦେଖ, ରୋ ମ୍ୟାଟ୍ରିକ୍ସର ତ ଆମେ ଲେଖିବା ନୋଟା ବେଲା, ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, transpose of row matrix, row matrix ର ଟ୍ରାନ୍ସପୋଜଟା ସବୁବେଳେ କ'ଣ ହୁଏ ରେ? ହୁଏ କଲମ ମ୍ୟାଟ୍ରିକ୍ସ। ରୁମ୍ ପ୍ରମାଣ କରିଦବା କେମିତି ହବ, ପ୍ରୁଭ କରିଦବା କଲମ ମ୍ୟାଟ୍ରିକ୍ସ। ଡାଉଟ୍ ହେଲା? ଆଚ୍ଛା, ସିମିଲାରଲି କଲମ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜଟା, କଲମ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜଟା କ'ଣ ହେଇଯିବ ରେ? ରୋ ମ୍ୟାଟ୍ରିକ୍ସ, ରୋ ମ୍ୟାଟ୍ରିକ୍ସ। ଆଚ୍ଛା, ଏକ୍ଜାମ୍ପଲ ଦେଖ। ମନେକର ରୋ ମ୍ୟାଟ୍ରିକ୍ସ ଦେଇଛି ଗୋଟେ, ଏ ଦେଇଛି 1 2 3 4। ଓକେ, ୟା ରୋ କେତେ ରେ? 1। କଲମ କେତେ? 4। ଡାଉଟ୍ ହେଲା? ଆଚ୍ଛା, ୟାର ଏ ଟ୍ରାନ୍ସପୋଜ ଯଦି କାଢିବି, ବ୍ଲାକ୍ ବୋର୍ଡଟା ଉଲ୍ଟେଇବା ବା ରୋଟା ଉଲ୍ଟେଇ ଦେବା, that is ହେଇଯିବ 1 2 3 4 ନା ନାଇଁ? ଆଚ୍ଛା, ଏଥିରେ ରୋ କେତେ ହବ ରେ? କହିବ ସାର୍ ଚାରିଟା ହବ, ଗୋଟେ, ଦିଟା, ତିନିଟା, ଚାରିଟା, ତ ଲେଖିବ 4। କଲମ କେତେଟା ହବ ରେ? କହିବ ସାର୍ ଗୋଟେ ହବ। ଆଚ୍ଛା, ଯାହାର ଗୋଟିଏ କଲମ ରୁହେ ସେ ପ୍ରକାର ଏଲିମେଣ୍ଟ ବା ସେ ପ୍ରକାର ମ୍ୟାଟ୍ରିକ୍ସ ଆମେ କ'ଣ କୁହନ୍ତି? କଲମ ମ୍ୟାଟ୍ରିକ୍ସ କୁହନ୍ତି। ତ ଏଇଠୁ ଆମେ ଜାଣିଲେ କ'ଣ ନା ଗୋଟେ ରୋ ମ୍ୟାଟ୍ରିକ୍ସ ଦେଇଥିଲା ଏବଂ ତାର ଟ୍ରାନ୍ସପୋଜ ମୁଁ କାଢିଲି, କୋଉ ଜିନିଷଟା ମିଳିଲା ରେ? କଲମ ମ୍ୟାଟ୍ରିକ୍ସ ମିଳିଲା। ତ ଏଇଟା ବାବା ରୋ ମ୍ୟାଟ୍ରିକ୍ସ, ଠିକ ନା ନାଇଁ? ରୋ ମ୍ୟାଟ୍ରିକ୍ସ। ତ ଯୋଉଟା ଆମର ବାହାରିଲା ଏଟା କ'ଣ ବାହାରିଲା? କଲମ ବାହାରିଲା, କଲମ ମ୍ୟାଟ୍ରିକ୍ସ। ଡାଉଟ୍ ହେଲା? ତ ମୁଁ ଏଇଟା ଫାର୍ଷ୍ଟ କନସେପ୍ଟ ଟ୍ରୁ ହେଲା, ବୁଝିପାରିଲ? ସିମିଲାରଲି ସେକେଣ୍ଡ କନସେପ୍ଟ ହେଇଛି କଲମ ମ୍ୟାଟ୍ରିକ୍ସ ର ଟ୍ରାନ୍ସପୋଜଟା ସବୁବେଳେ ରୋ ମ୍ୟାଟ୍ରିକ୍ସ ହୁଏ। ଜେନୁଇନ। ଦେଖ, ମନେକର ଏଇଟା ତମମାନଙ୍କୁ ଦେଇଛି 1 2 3 4 ଦେଇଛି, ଠିକ ଅଛି। ଏଥିରେ କ'ଣ ଅଛି? 4 କ୍ରସ୍ 1 ନା ନାହିଁ? ମୁଁ ଏଇଟା ଯଦି ଓଲଟେଇ ଦେବି, ଏ ଟ୍ରାନ୍ସପୋଜ କାଢିବି, କ'ଣ ହେଇଯିବ ରେ? ନିଶ୍ଚିତ ଏଇଟା ହେଇଯିବ 1 2 3 4। ଏଇଥିରେ ରୋ କେତେ ହେଇଗଲା? 1। କଲମ କେତେ ହେଇଗଲା ରେ? 4 ହେଇଗଲା। ତ 1 ଯଦି ଯାହାର ହୁଏ ସେଟା କୁହନ୍ତି ନା ରୋ ମ୍ୟାଟ୍ରିକ୍ସ। ତ ଏଟାକୁ ଲେଖିବ ରୋ ମ୍ୟାଟ୍ରିକ୍ସ। କାହାର ଡାଉଟ୍ ରହିଲା? ବୁଝିପାରିଲ ନା ବୁଝିପାରିଲନି କିଛି? ଆଉ ଗୋଟେ ନୋଟା ବାଲା ପଏଣ୍ଟ ଲେଖିବା ହେଲା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା, ଖାଲି ମନେ ରଖ। ମତେ ଖାଲି ଗୋଟେ କଥା କୁହରେ, ଗୋଟେ ଛୋଟ ମ୍ୟାଟ୍ରିକ୍ସଟେ ଦେଇଛି, ଏ ଦେଇଛି 1 2 3 4, ଏଟା 12 ନୁହଁ ରେ, ଏଟା 2 ହେଲା, 1 2 3 4, ଠିକ ଅଛି। ତ ମୁଁ ପଚାରିଛି ଏ ଟ୍ରାନ୍ସପୋଜ କେତେ ହବ, ତମେ ନିଶ୍ଚିତ କହିବ ସାର୍ ସେଟା ଏଇଭଳିଆ ଯୋଉ 1 2 3 4। ଡାଉଟ୍ କିରେ? ମୁଁ କହିବି ତାର ଗୋଟେ ଟ୍ରାନ୍ସପୋଜ କେତେ ହେଇଯିବ, ତମେ ନିଶ୍ଚିତ କହିବ ସାର୍ ଏ ଟ୍ରାନ୍ସପୋଜର। ମୁଁ ପଚାରିବି ତମମାନଙ୍କୁ ଆଉ ଥରେ ଯଦି ଟ୍ରାନ୍ସପୋଜ କାଢିବ, ତମେ ନିଶ୍ଚିତ କହିବ ସାର୍ ଏ ଜିନିଷଟା ମୁଁ ଓଲଟେଇ ଦେବି ନା ନାଇଁ, ତ ନିଶ୍ଚିତ ସେଇଟା ହେଇଯିବ 1 2 3। ନା ବୁଝିପାରିଲେନି? ଏଇଟା ଏବେ ଏ ହେଇଗଲା ନା, ଏଇ ଜିନିଷଟା ଆମେ ଟ୍ରାନ୍ସପୋଜ କାଢିବା। ଟ୍ରାନ୍ସପୋଜ କଲେ ଏଇ ଜିନିଷ ସେପଟକୁ ପଳେଇବ ନା, ଏଇ ଯୋଉ ରୋଟା ଅଛି ଇଏ ବର୍ତ୍ତମାନ କଣ ହେଇଯିବ? କଲମ ହେଇଯିବ। ଏଇଟା କଣ ହେଇଯିବ? ରୋ ହେଇଗଲା। ଡାଉଟ୍ ହେଲା? ମୁଁ କହିବି ତାର ଆଉ ଗୋଟେ ଟ୍ରାନ୍ସପୋଜ କାଢ। ଏ ଟ୍ରାନ୍ସପୋଜର ଦିଥର ହେଇଛି ନା, ଟ୍ରାନ୍ସପୋଜର ପୁଣି ଗୋଟେ ଟ୍ରାନ୍ସପୋଜ କାଢିବା, ତ ନିଶ୍ଚିତ ସେଟା ହେଇଯିବ 1 2 3 4। ଆଚ୍ଛା, ମୁଁ ଏଇଠି ଗୋଟିଏ ଜିନିଷ ତମେ ମାନେ ଲକ୍ଷ୍ୟ କଲ, ଏଟାକୁ ଏ ରହିଲା, ଏ ଟ୍ରାନ୍ସପୋଜ ବି ଏ ଟ୍ରାନ୍ସପୋଜ ରହିଲା। ଯେତେବେଳେ ମୁଁ ଦିଥର ଟ୍ରାନ୍ସପୋଜ କରିଦେଲି, ସେଟା ଏ ସାଙ୍ଗେ ସମାନ ହେଲା ନା ନାଇଁ? ତ ଲେଖିବା ଏ ସହିତ ସମାନ। ନା ଡାଉଟ ହଉଛି? ଯେତେବେଳେ ତିନିଥର ଟ୍ରାନ୍ସପୋଜ କରିଦେଲି, ସେଟା କଣ ଏ ଟ୍ରାନ୍ସପୋଜ ସହିତ ସମାନ ହେଇଗଲା ନା ନାଇଁ? ତ ଏ କନସେପ୍ଟ ଆମେ ଗୋଟେ କଣ ଜାଣିଛନ୍ତି, ନୋଟା ବାଲା ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟରେ ଷ୍ଟାର ପଏଣ୍ଟ ମନେ ରଖ। ଯଦି ଗୋଟେ ଟ୍ରାନ୍ସପୋଜକୁ ତମେ ଏଇ ଯୋଉ ଟ୍ରାନ୍ସପୋଜ କଢା ହଉଛି ନା, ଏଇ ଯୋଉ ଟ୍ରାନ୍ସପୋଜ ଆମେ କାଢିବା, ଯଦି ଉପରେ ବାବା ଆମେ ଅଡ୍ ଟାଇମର କାଢୁଛନ୍ତି, odd times of transpose ହେଲା, ତମକୁ ବାର ବାର କାଢିବାର ନାହିଁ, ତମେ ଡାଇରେକ୍ଟ ଲେଖିବ ଏ ଟୁ ପାୱାର ଟି। ତମକୁ ଯଦି କହିଥିବ 99 ଟାଇମ୍ ଟ୍ରାନ୍ସପୋଜ କାଢ, ତମେ କଣ 99 ଟାଇମ୍ କାଢିବ କି ନାଇଁ ନା? 99ଟା କଣ ଅଡ୍ ନା ନାଇଁ? ତ ମୁଁ ଏଠି ଲେଖିଛି, ଏକ୍ସାମ୍ପଲ ଦେଇଦବା। ଏଇଠି ଗୋଟେ ଲେଖିଛି, ଏ ଉପରେ ଯଦି ଇଭିନ୍ ଟ୍ରାନ୍ସପୋଜ ଅଛି, ଇଭିନ୍ ଟ୍ରାନ୍ସପୋଜ ଅଛି, ତ ତାର ମୂଲ୍ୟଟା ହେଇଯିବ ଏ। କେତେ ହେଇଯିବ ରେ? ଏ। ଡାଉଟ ହେଲା ନା ବୁଝିପାରିଲନି? ଏକ୍ସାମ୍ପଲ ଦେଖ, ଯେକୌଣସି ବି ମ୍ୟାଟ୍ରିକ୍ସ ଦଉ, ଏକ୍ସାମ୍ପଲ ଯେକୌଣସି ମ୍ୟାଟ୍ରିକ୍ସ ଦଉ, ତ ତମମାନଙ୍କୁ ପଚାରୁଛି 1 0, ମାନେ ଏ ର ଆମେ ଟ୍ରାନ୍ସପୋଜ କାଢିବା, ଠିକ ଅଛି? କେତେ ଥରରେ ଟି କାଢିବା, ଟି କାଢିବା, ଟି କାଢିବା, ଡଟ୍ ଡଟ୍ ଡଟ୍, କେତେ ଥର? ଧର 1019 ଟାଇମ୍ସ ଆମେ କାଢିବା, ଠିକ ଅଛି? ଆଚ୍ଛା, 1019ଟା କଣ ଅଡ୍ ନା ଇଭିନ୍? ଅଡ୍। ଯଦି ଅଡ୍ ହୁଏ, ତମେ ଥରେ ଟ୍ରାନ୍ସପୋଜ କାଢିଦବ ଏବଂ ତାର ମୂଲ୍ୟଟା ୟା ସହିତ ସମାନ। କ୍ଲିୟର? ଯଦି ତମମାନଙ୍କୁ ଦେଇଛି, ଯେକୌଣସି ଗୋଟେ ଏ ମ୍ୟାଟ୍ରିକ୍ସ ଦେଇଛି ଏବଂ ତମମାନଙ୍କୁ ପଚାରିଛି ଏ ର ମୂଲ୍ୟ ଧର ଦେଇଛି, ଟ୍ରାନ୍ସପୋଜ ଆମେ କାଢିବାର ଅଛି, ଟ୍ରାନ୍ସପୋଜ କାଢିବାର ଅଛି, କେତେ ଥରରେ? 5000 ଥର କାଢିବାର ଅଛି। କେତେ ଥର କାଢିବାର ଅଛି? 5000। ତମକୁ କାଢିବାର ନାହିଁ, ତମେ ଡାଇରେକ୍ଟ ଲେଖିବ, ସେଟା କଣ ହବ ରେ? ଡାଇରେକ୍ଟ ସେଟା କଣ ହେଇଯିବ ନା ଏ ସହିତ ସମାନ ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? କ୍ଲିୟର?